ଶୈଳେନ୍ଦ୍ର ସିହ୍ନା, ଗୁଜୁରାଟ ସ୍ଥିତ ବରୋଦାର ନିବାସୀ। ଆପଣମାନଙ୍କୁ ମୋ ଜୀବନରେ ଶ୍ରୀ ଭଗବତୀ ଭଗବାନ କରିଥିବା ଅନେକ ଚମତ୍କାର ଭିତରୁ ଶେଷ 2 ସପ୍ତାହରେ ଘଟିଥିବା ଏକ ଅଦ୍ଭୁତ ଦିବ୍ୟ ଚମତ୍କାରର ଅନୁଭୂତି ବିଷୟରେ ଅବଗତ କରାଇବାକୁ ଯାଉଛି। ଗତ ଜାନୁଆରୀ 17 ତାରିଖ ସନ୍ଧ୍ୟା 5ଟାରେ ମୋର 19 ବର୍ଷର ପୁଅ ଭୀଷଣ ଜ୍ୱରରେ ପୀଡ଼ିତ ଥିବାବେଳେ କୋଭିଡ-19ରେ ସଂକ୍ରମିତ ହୋଇଥିବା ଜାଣିବାକୁ ପାଇଲି। ଅବିଳମ୍ବେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଆଣିଦେବା ସହିତ ପ୍ରଥମ ମହଲାରେ ଥିବା ଏକ କୋଠରୀରେ ତାକୁ ସଙ୍ଗରୋଧରେ ରହିବାକୁ କହିଲି। ଅସ୍ୱାଭାବିକ ଭାବରେ ତା ପିଠିରେ ଭୀଷଣ ଯନ୍ତ୍ରଣା ହେଉଥିବାରୁ ଶାରୀରିକ ଭାବରେ ସେ ବହୁତ ଅସ୍ୱସ୍ତି ଅନୁଭବ କରୁଥିଲା। ତାପରି ଜଣେ କ୍ରୀଡ଼ାବିତ୍ ଏବଂ ଶାରୀରିକ ସୁସ୍ଥ ଯୁବକ ପାଇଁ ଏପରି ଭୀଷଣ ଯନ୍ତ୍ରଣା ବହୁତ ଅବସାଦଜନକ ଥିଲା। ସେହି ସମୟରେ ମୋର ପତ୍ନୀ ମଧ୍ୟ ଏକ ପ୍ରଶିକ୍ଷଣରେ ବ୍ୟସ୍ତ ଥାନ୍ତି। ତାଙ୍କର ପରୀକ୍ଷଣ ହୋଇଥିଲେ ମଧ୍ୟ ଆମେ ତାଙ୍କ ରିପୋର୍ଟ ଅପେକ୍ଷାରେ ଥାଉ। ମୁଁ ଓ ମୋର ବୃଦ୍ଧା ମା ବହୁତ ମାନସିକ ଚାପରେ ଥିଲୁ। ଆମେ ପୁଅ ପାଇଁ ବହୁତ ଚିନ୍ତିତ ଥିଲୁ, ଯେହେତୁ ସେ ପ୍ରଥମ ମହଲାରେ ଏକାକୀ ରହୁଥିଲା ଏବଂ ତାର ଦେଖାଶୁଣା କରିବାକୁ କେହି ନଥିଲେ। ମୋର ମା ଚାହୁଁଥିଲେ ପୁଅ ଆସି ଆମ ସହିତ ତଳ ମହଲାରେ ରହୁ। ମୁଁ କିନ୍ତୁ ମାଙ୍କ ସପକ୍ଷରେ ନଥିଲି, ଯାହାଦ୍ୱାରା ସେ ବହୁତ ଅଶାନ୍ତିରେ ଥିଲେ। ମୋ ପତ୍ନୀଙ୍କର ରିପୋର୍ଟ ପାଇବା ପାଇଁ ବ୍ୟାକୁଳ ହୋଇ ଆମେ ପରୀକ୍ଷାଗାରକୁ ବାରମ୍ବାର ଯୋଗାଯୋଗ କରୁଥିଲେ ମଧ୍ୟ ସେପଟୁ ପ୍ରାୟ 2 ଘଣ୍ଟା ଯାଏ କିଛି ଉତ୍ତର ମିଳିନଥିଲା। ମୋର ମାନସିକ ଚାପ ବଢ଼ୁଥିଲେ ମଧ୍ୟ ମୁଁ ଶ୍ରୀ ପରମବୈଦ୍ୟ ପରମଜ୍ୟୋତିଙ୍କୁ ମୋର ପୁଅ ଓ ପରିବାରର ସୁରକ୍ଷା ପାଇଁ ଆକୁଳ ନିବେଦନ କରୁଥାଏ। ସେହି ସମୟରେ ମୁଁ ମୋର ମାଙ୍କ ପାଇଁ ମଧ୍ୟ ବହୁତ ଚିନ୍ତିତ ଥିଲି, କାରଣ ସେ ପରିଣତ ବୟସ୍କା ଓ ମଧୁମେହ ରୋଗରେ ପୀଡ଼ିତ ହୋଇ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଉଥିଲେ। ସେହିଦିନ ପରୀକ୍ଷାଗାର ବନ୍ଦ ହେବା ପୂର୍ବରୁ ମୁଁ ପତ୍ନୀଙ୍କର RT-PCR report ପାଇଁ ପହଞ୍ଚିଗଲି। ମୁଁ ଏକ ନେଗେଟିଭ୍ ରିପୋର୍ଟ ଆଶା କରୁଥିଲେ ମଧ୍ୟ ଦୈବିକ ଯୋଜନା ଭିନ୍ନ ଥିଲା। ତାଙ୍କର ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଲା, କିନ୍ତୁ ଆଶ୍ୱସ୍ତିର କଥା ଯେ ସଂକ୍ରମଣର ପ୍ରଭାବ କମ୍ ଥିଲା। ମୋର ଗଳାରେ କିଛି ସମସ୍ୟା ନେଇ ଚିନ୍ତିତ ହୋଇ ମୁଁ ମଧ୍ୟ ପରୀକ୍ଷଣ ପାଇଁ ନମୁନା ଦେଇ ଘରକୁ ଫେରିଲି। ଯେତେବେଳେ ମୋ ଭିତରେ ମା ଓ ପୁଅଙ୍କ ପାଇଁ ଚିନ୍ତା ବଢ଼ି ଚାଲିଥିଲା, ହଠାତ୍ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋ ପତ୍ନୀଙ୍କ ପାଇଁ ଏକ ପଜିଟିଭ୍ ରିପୋର୍ଟ ଦେବାର କାରଣ ଆମ ଆଗରେ ଉନ୍ମୋଚିତ ହେଲା। ଏହା ଦୁଃଖ ଯନ୍ତ୍ରଣାରେ ଥିବା ଆମ ପୁଅକୁ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ଯାହାଦ୍ୱାରା ସେ ତାର ଯତ୍ନ ନେଇପାରିବେ। ଆମ ପୁଅ କୌଣସି ସହାୟତା ବିନା ଏକାକୀ ନ ରହୁ, ତାହା ଶ୍ରୀ ଭଗବାନ ନିଶ୍ଚିତ କରିଥିଲେ। ଏହା ଆମ ପାଇଁ ବହୁତ ବଡ଼ ଆଶ୍ୱସ୍ତି ଥିଲା। ମୋ ପତ୍ନୀଙ୍କ ରିପୋର୍ଟ ପାଇବା ପାଇଁ 2 ଘଣ୍ଟା ସଂଘର୍ଷ କରିବା ପରେ ମୁଁ ନିଶ୍ଚିତ ହେଲି ଯେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଚମତ୍କାର କରି ରିପୋର୍ଟକୁ ପଜିଟିଭ୍ କରିଛନ୍ତି, ତା ପୁଣି କମ୍ ସଂକ୍ରମଣ ସହିତ, ଯାହା 72 ଘଣ୍ଟା ପରେ ନେଗେଟିଭ୍ ଆସିଲା। ଆମର ପ୍ରିୟ ଭଗବତୀ ଭଗବାନ ଏହିପରି ଆଶ୍ଚର୍ଯ୍ୟଜନକ ଭାବରେ ଆମ ଜୀବନରେ ଅସଂଖ୍ୟ ରୂପରେ ଚମତ୍କାରର ଆଶୀର୍ବାଦ ପ୍ରଦାନ କରନ୍ତି, ଯାହାକୁ ଅଧିକାଂଶ ଏକ ଦୁଃଖଦାୟକ ଖବର ବୋଲି ଗ୍ରହଣ କରିଥାନ୍ତେ, ତାହା ପ୍ରକୃତରେ ଆମ ପାଇଁ ଏକ ଆଶୀର୍ବାଦ ଥିଲା। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ପରେ ମୋର ମା ଏବଂ ମୁଁ ପଜିଟିଭ୍ ବାହାରିଲୁ, କିନ୍ତୁ ଦୈବିକ ହସ୍ତକ୍ଷେପରୁ ବର୍ତ୍ତମାନ ଆମେ ସୁସ୍ଥ ଅଛୁ। ହେ ମୋର ପ୍ରିୟ ପ୍ରଭୁ, ପରମ କରୁଣାମୟ ପରମଜ୍ୟୋତି ଭଗବତୀ ଭଗବାନ, ନିରନ୍ତର ଆମ ଉପରେ ଆଶୀର୍ବାଦର ବର୍ଷା କରି ସମ୍ପୂର୍ଣ୍ଣ ସମର୍ପଣର ପଥରେ ଆମକୁ ଆଗେଇ ନେଉଥିବାରୁ ଆମେ ଆପଣଙ୍କ ଦିବ୍ୟ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଏବଂ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛୁ।